ପ୍ରିମିୟର ଲିଗ୍ ସିଜନ 2022ର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି ଗୁଜରାଟ ଟାଇଟନ୍। ନୂଆ ଦଳ ଭାବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଏଣ୍ଟ୍ରି କରିଥିବା ପାଣ୍ଡିଆ ଟିମ୍ ଆରମ୍ଭରେ ସମସ୍ତଙ୍କୁ ଚକିତ କରିଥିଲା। ପ୍ରଭାବ ପ୍ରଦର୍ଶନ କରି ଦଳ ଟାଇଟଲ୍ ହାସଲ କରିଛି। ଅନ୍ୟପଟେ ପ୍ରତିବର୍ଷ ପ୍ଲେ ଅଫ୍ରେ ଦବଦବା ଦେଖାଉଥିବା ଚେନ୍ନାଇ ସୁପର କିଙ୍ଗ କିନ୍ତୁ 9 ନମ୍ବର ସ୍ଥାନରେ ରହି 2022 ଆଇପିଏଲ୍ ଶେଷ କରିଛି। ଚଳିତ ସିଜନରେ ଷ୍ଟାର ବ୍ୟାଟର ସୁରେଶ ରୈନାକୁ ରିଟେନ୍ କରିନଥିଲା ଚେନ୍ନାଇ ସୁପର କିଙ୍ଗ। ମେଗା ଅକ୍ସନରେ ମଧ୍ୟ ରୈନା ଆସିଥିଲେ, ଚେନ୍ନାଇ କିଣିନଥିଲା। ଫଳରେ ସିଜନ 2022ର ଅନସୋଲ୍ଡ ରହିଥିବା ମିଷ୍ଟର ଆଇପିଏଲ୍ କିନ୍ତୁ କମେଣ୍ଟ ବକ୍ସରେ ରୈନା ନଜର ଆସିଥିଲେ। ତେବେ ଆସନ୍ତା ବର୍ଷ ପୁଣି ଥରେ ଚେନ୍ନାଇକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମେ 30 ତାରିଖରେ ସୁରେଶ ରୈନା 2014ର ଆଇପିଏଲ୍ ଏକ ସ୍ମରଣୀୟ ଇନିଂ ଫଟୋ ନିଜ ଟ୍ୱିଟରେ ହ୍ୟାଣ୍ଡେଲ କରିଛି ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ 2023ର ତୃତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ସୁରେଶ ରୈନା ଧମାକାଦାର ବ୍ୟାଟ୍ କରି ମାତ୍ର 25 ବଲରେ 88 ରନ୍ ବିଶାଳ ଇନିଂ ଖେଳିଥିଲେ। ଆଗାମୀ ସିଜନରେ ରୈନା ଦଳକୁ ପ୍ରତ୍ୟାବର୍ତ୍ତନ କରୁଥିବା ନେଇ ମଧ୍ୟ ଏବେଠାରୁ ହିଁ ଚର୍ଚ୍ଚା ହେଲାଣି। ଏହାକୁ ନେଇ ଚେନ୍ନାଇ ସୁପର କିଙ୍ଗର ପ୍ରଶଂସକ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ସିଏସ୍କେର ଟ୍ୱିଟ୍ ପରେ ସୁରେଶ ରୈନା ମଧ୍ୟ ଗୋଟିଏ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ କିଛି ଇସାରା ଦେଇନାହାନ୍ତି ସତ, ଚେନ୍ନାଇ ସୁପର କିଙ୍ଗ ତାକୁ ପୁଣି ଫୋନ୍ କରିବେ ବୋଲି ଏହି ଇମୋଜିନେସନ୍ ଟ୍ୱିଟ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।